କେନ୍ଦ୍ର ସରକାରଙ୍କର ଅଧିକା ଭୂମିକା ଥିଲା, ରାଜ୍ୟ ସରକାରର ଅଳ୍ପ କିଛି ଭୂମିକା ଥିଲା। ତେଣୁ ସାମୂହିକ ଭାବରେ ଏ ଉତ୍ତରଦାୟିତ୍ୱ ଗୋଟେ ସରକାର ମୁଣ୍ଡେଇବା ଦରକାର ଯେ ପାକିସ୍ତାନୀ ମୁସଲମାନ ମାଇଲେ। ଆପଣମାନେ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ନ୍ୟାରେଟିଭ୍ କ'ଣ କରୁଛନ୍ତି? ମୁସଲମାନ। ମୋତେ କହିଲେ, ଓଡ଼ିଶାର ଯେଉଁ ମୁସଲିମ ଭାଇଟି ଅଛି, ସିଏ କ'ଣ ଜାଣିଥିଲା ଆତଙ୍କବାଦୀ ହମଲା ସେଇଠି ହେଉଛି? ପ୍ରତ୍ୟେକ ସମସ୍ୟା ପାଇଁ ସରକାର ଦାୟୀ। ଆଜି ହତ୍ୟା ହେଲା, ଅପହରଣ ହେଲା, ରେପ୍ ହେଲା, ଆମେ କାହାକୁ ଦାୟୀ କରୁଛେ? ସରକାରଙ୍କୁ। କାରଣ ସରକାର ଦାୟିତ୍ୱ ନେଇଛନ୍ତି ଆମ ସୁରକ୍ଷାର ଦାୟିତ୍ୱ। ଆଜି ପର୍ଯ୍ୟଟକମାନେ ମଲେ, ଆତଙ୍କବାଦୀମାନେ ଯେତିକି ଦାୟୀ, ତାଙ୍କ କାମ ସିଏ କଲେ। ସରକାରଙ୍କ କାମ ଥିଲା ଆମକୁ ପ୍ରୋଟେକ୍ସନ୍ ଦେବା। ସରକାର ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। କେନ୍ଦ୍ର ସରକାରଙ୍କର ଅଧିକା ଭୂମିକା ଥିଲା, ରାଜ୍ୟ ସରକାରର ଅଳ୍ପ କିଛି ଭୂମିକା ଥିଲା। ତେଣୁ ସାମୂହିକ ଭାବରେ ଏ ଉତ୍ତରଦାୟିତ୍ୱ ଗୋଟେ ସରକାର ମୁଣ୍ଡେଇବା ଦରକାର ଯେ ଏଥିପାଇଁ ମୁଁ ମଧ୍ୟ ନୈତିକ ହିସାବରେ ନରେନ୍ଦ୍ର ମୋଦି ଦାୟୀ, ନୈତିକ ହିସାବରେ ଅମିତ ଶାହ ମଧ୍ୟ ଦାୟୀ କରାଯାଇପାରିବ ଏବଂ ସିକ୍ୟୁରିଟି ସେଠାକାର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଦାୟୀ, ଗୁଇନ୍ଦା ଅଛନ୍ତି ସେମାନେ ଦାୟୀ। ଏବଂ ମୂଳ ପ୍ରସଙ୍ଗଟି ଏଇଟା ଯେତିକି ବଡ଼ ପ୍ରସଙ୍ଗ ନୁହଁ, ଏ ଘଟଣା ତ ଘଟିଯାଇଛି, ଆଉ ସେ 27 28 ଜଣଙ୍କର ଜୀବନ ଆଉ ଫେରି ଆସିବନି। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଘଟଣାଟା ଘଟିବାକୁ ଆଗାମୀ ଦିନରେ ଯାଉଛି, ଯେଉଁ କଥାଟି ବାରମ୍ବାର ଆମେ କହୁଛୁ ଯେ ପାକିସ୍ତାନୀ ମୁସଲମାନ ମାଇଲେ, ଆପଣମାନେ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ନ୍ୟାରେଟିଭ୍ କ'ଣ କରୁଛନ୍ତି? ମୁସଲମାନ। ମୋତେ କହିଲେ, ଓଡ଼ିଶାର ଯେଉଁ ମୁସଲିମ ଭାଇଟି ଅଛି, ସିଏ କ'ଣ ଜାଣିଥିଲା ଆତଙ୍କବାଦୀ ହମଲା ସେଇଠି ହେଉଛି? ସେ ଲୋକଟି କ'ଣ ଚାହୁଁଥିଲା ଯେ ନାଇଁ ମୋ ସାଙ୍ଗରେ? ଆପଣ କ'ଣ ମୁସଲମାନର ଯେଉଁ ଭାଇ ଅଛନ୍ତି, ମାନେ ଆମେ ଭୁବନେଶ୍ୱରରେ ମନେକର ରହୁଛେ, ତାଙ୍କର ହିନ୍ଦୁ ସାଙ୍ଗ ନାହାନ୍ତି? ସେମାନେ ମିଶିକି କ୍ଲାସମେଟ୍ ଗ୍ଲାସମେଟ୍ ସବୁ ରହୁନାହାନ୍ତି? ତେଣୁ ଆମେ ଏ ନ୍ୟାରେଟିଭରେ କାହିଁ ପଶୁଛେ? ଏଇଟା ପଶିବା ଦ୍ୱାରା ମୁଁ କହୁଛି, ଯେଉଁମାନେ ହିନ୍ଦୁ ମୁସଲିମର କଥା ଉଠେଇକି ସାରା ମୁସଲିମ ସମାଜକୁ ସମସ୍ତଙ୍କୁ ବଦନାମ କରୁଛନ୍ତି, ସମସ୍ତଙ୍କୁ ଟାର୍ଗେଟ୍ କରୁଛନ୍ତି, ମୁଁ ଭାବୁଛି ସେ ଆତଙ୍କବାଦୀ ପାକିସ୍ତାନର ବସିଥିବା ଲୋକଟି ଯାହା ଚିନ୍ତା କରୁଥିଲା, ସିଏ ତା ଉଦ୍ୟମରେ ସଫଳ ହେଇଛି। ସେ ଚାହୁଁଥିଲା ଯେ ୱାକଫ ବିଲ୍କୁ ନେଇକି ଭାରତବର୍ଷରେ ଗୋଟେ ହିନ୍ଦୁ ମୁସଲମାନ ଭିତରେ ଟିକେ ନାକୁ କ୍ରାକ୍ ହେଇଛି। ଯେତେବେଳେ କ୍ରାକ୍ ହେଇଛି, ସେ କହିଲେ ମୋର ହାତୁଡ଼ି ମାରିଲେ ଆଉ ଟିକେ ଫାଟିଯିବ କି? ସେଥିପାଇଁ ନ୍ୟାରେଟିଭ୍ କଲେ। ଆପଣ ଦେଖନ୍ତୁ, ପୂର୍ବରୁ ଯେତେବେଳେ ଆତଙ୍କବାଦୀମାନେ ମାରୁଥିଲେ, ଏକାଳେ ଆସୁଥିଲେ, ଗୁଳି କରୁଥିଲେ, ପିଲା ଜିଲା ଯିଏ ପଡ଼ିଲା ସିଏ ମରୁଥିଲା। ବର୍ତ୍ତମାନ ବାଛି ବାଛି କାହିଁକି ମାଇଲେ? ତୁ ହିନ୍ଦୁ ଏଇଆ ମାଇଲେ ଯେ ଗୋଟେ ବାର୍ତ୍ତା ଦିଅ ତୁମ ଭାରତବର୍ଷରେ ଯେ ଆମେ ମୁସଲମାନ ମାନେ ତୁମ ହିନ୍ଦୁକୁ ମାରୁଛୁ, ଯାହାଫଳରେ ତୁମର ସେଠି ହିନ୍ଦୁ ମୁସଲିମ କମ୍ୟୁନିଟି ଭିତରେ ଆହୁରି ଗୋଟେ ଫାଟ ସୃଷ୍ଟି ହେଉ, ତୁମ ଦେଶରେ ରାଜନୈତିକ ଅସ୍ଥିରତା ବଢ଼ିଲେ ଆମେ ପାକିସ୍ତାନୀ ତାଳି ମାରିକି ଖୁସି ହେବୁ। ଆମେ ତାଙ୍କରି ଟ୍ରାପ୍ରେ ପଡ଼ି ବର୍ତ୍ତମାନ ଆମ ଭିତରେ ସାମାଜିକ ଗଣମାଧ୍ୟମରେ ହେଉ, ଗଣମାଧ୍ୟମରେ ଯେଉଁଭଳିଆ ବିତର୍କ ଚାଲିଛି, ମୁଁ ଭାବୁଛି ଆତଙ୍କବାଦୀ ଯାହା ଚାହୁଁଥିଲା, ଆମେ ମୂର୍ଖ ଭୁଷ ପଣ୍ଡିତ ସେଇଆ କରୁଛୁ। ତେଣୁ ଆମେ ବିଚାର କରିବା, ସେ ଆତଙ୍କବାଦୀର ମୁଣ୍ଡଟା ବହୁତ ଜୋରେ କାମ କରୁଛି ନା ଆମ ମୁଣ୍ଡ ଅଧିକା ଜୋରେ କାମ କରୁଛି? ଆମେ ମୂର୍ଖ ନା ସେ ମୂର୍ଖ? ଦେଖନ୍ତୁ, ଆଜିକାଲି ପ୍ରତି ଜିନିଷରୁ ଗୋଟେ ପଲିଟିକାଲି ନ୍ୟାରେଟିଭ୍ କରିବା ଗୋଟେ ଆମର ବଦ ଅଭ୍ୟାସ ହେଇଗଲାଣି। ମୁଁ ତ କହିବି, ମଦ ଖାଇଲେ ଶରୀର ଯେତିକି ଅସୁସ୍ଥ ନ ହେବ, ସିଗାରେଟ୍ ଟାଣିଲେ ଶରୀର ଯେତିକି ଅସୁସ୍ଥ ନ ହେବ, ପୁଡ଼ିଆ ଖାଇଲେ ଶରୀର ଯେତିକି ଅସୁସ୍ଥ ନ ହେବ, ଆଜିକାଲି ଏ ଯେଉଁ ସାମାଜିକ ଗଣମାଧ୍ୟମରେ ଯେଉଁ ନ୍ୟାରେଟିଭ୍ ଦିଆଯାଉଛି, ପରସ୍ପର ପ୍ରତି ଶତ୍ରୁତାର ଭେଦଭାବର ନ୍ୟାରେଟିଭ୍ଟା, ଗୋଟେ ମଦ ଆପଣ ପିଇଲେ ତ ଆପଣଙ୍କର କିଡ଼ନୀ କେବଳ ଖରାପ ହେଉଛି, ଆପଣଙ୍କ ଲିଭର ଖରାପ ହେଉଛି, ଆପଣ ସିଗାରେଟ୍ ଟାଣିଲେ ତ ଆପଣଙ୍କ ଲଙ୍ଗସ୍ କେବଳ ଖରାପ ହେଉଛି ଜଣଙ୍କର। କିନ୍ତୁ ଆ ଦ୍ୱାରା ଆପଣ ଗୋଟେ ସମାଜକୁ ଦୀର୍ଘ ଦିନ ଧରି ଗୋଟେ କର୍କଟ ରୋଗକୁ ଆଡ଼କୁ ଗତି କରୁଛନ୍ତି।